କ୍ରିକେଟକୁ ନେଇ ପୁଣି ଚମକିବାକୁ ଯାଉଛି ଐତିହାସିକ ବାରବାଟୀ ଷ୍ଟାଡିୟମ। ଏହି ଗ୍ରାଉଣ୍ଡରେ ଷଷ୍ଠ ଥର ପାଇଁ ଆମ୍ନା ସାମ୍ନା ହେବେ ଭାରତ ବିପକ୍ଷ ଇଂଲଣ୍ଡ। ଆସନ୍ତା ବର୍ଷ ଭ୍ରମଣକାରୀ ଦଳ ଇଂଲଣ୍ଡ ଭାରତ ଗସ୍ତ ସମୟରେ 5ଟି ଟି-20 ଓ 3ଟି ଏକ ଦିବସୀୟ ମ୍ୟାଚ୍ ଖେଳିବ। ଦିନିକିଆ ସିରିଜ୍ରେ ବାରବାଟୀରେ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ ଖେଳିବେ ଭାରତ ଓ ଇଂଲଣ୍ଡ। ଏନେଇ ବିସିସିଆଇ ସ୍ପଷ୍ଟ କଲା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଖୁସି। ଦୁଇ ଦଳରେ ଯୁବା ଓ ଅଭିଜ୍ଞ ଖେଳାଳି, ତେଣୁ ବାରବାଟୀରେ ଏ ମ୍ୟାଚ୍ ବେଶ୍ ଚମକପ୍ରଦ ହେବ। 100 ଓଭର ସମ୍ପୂର୍ଣ୍ଣ ଭରପୁର ମନୋରଞ୍ଜନ ଖୋରାକ ମିଳିବ। ବାରବାଟୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ଯେତିକି ଉପାଦେୟ ହେବ, ପେସ୍ ଓ ସ୍ପିନରଙ୍କ ପାଇଁ ମଧ୍ୟ ବେଶ୍ ସୁହାଇବ। ତେଣୁ ଯିଏ ଭଲ ଖେଳିବ ସେ ବାଜିମାତ କରିବ ବୋଲି କହିଛନ୍ତି କ୍ରିକେଟ ଲଭର।
କ'ଣ କହିବ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍କୁ ନେଇ?
ଦେଖନ୍ତୁ, ବହୁତ ଏକ୍ସାଇଟେଡ଼ ଅଛି ମନ ଭିତରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବାକୁ। ଆଉ ପୁଣି ବହୁତ ସମୟ ବ୍ୟବଧାନରେ 2019 ଲାଷ୍ଟ ମସିହାରେ ହେଇଥିଲା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ। ସେଇ ମ୍ୟାଚ୍ରେ ଇଣ୍ଡିଆ ଚେସ୍ କରି ଜିତିଥିଲା। ଆମେ ବି ଚେଷ୍ଟା କରିବୁ ଏ ବର୍ଷ ବି ସେଇଭଳିଆ ହେବ। ପୂର୍ବରୁ ଆମେ ଇଣ୍ଡିଆ ଇଂଲଣ୍ଡ ଲାଷ୍ଟ ଏଇ ମାଟିରେ, ଏଇ ପିଚ୍ରେ ଆମେ ଦେଖିଥିଲୁ 2017 ମସିହାରେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା। ଯେତେବେଳେ ଇଣ୍ଡିଆ ଟ୍ରବଲରେ ଥିଲା, ସେତେବେଳେ ଆମର ମହାରଥୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଆମର ମ୍ୟାଚ୍ ବିଜୟ ଅଲରାଉଣ୍ଡର ଯେଉଁ ଥିଲେ ଯୁବରାଜ ସିଂ, ତାଙ୍କ ସହିତ କିଛି ବଡ଼ ପାର୍ଟନରସିପ୍ ଆମକୁ ଦେଖିବାକୁ ମିଳିଲା। 150ରୁ 200 ପାଖାପାଖି ବୋଧେ ପାର୍ଟନରସିପ୍। ଯୁବରାଜ ସିଂଙ୍କ ଦେଢ଼ ଶତକୀୟ ପାରି ପ୍ରଶଂସନୀୟ ଯୋଗ୍ୟ ସହିତ ମହେନ୍ଦ୍ର ସିଂ ଧୋନିଙ୍କ ଶତକୀୟ ପାରି ଆମକୁ ବହୁତ ଉତ୍ସାହ କରିଥିଲା। ଏଥରକ ବି ଆମେ ସେହିପରି ବଡ଼ ସ୍କୋରର ଲକ୍ଷ୍ୟ ରଖିବା। ଆମେ ଚାହିଁବୁ ଯେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁ, ଆମକୁ ରନ୍ ଏଠି ଫିଷ୍ଟର ମଜା ମିଳୁ।
ମୋ ନାଁ ଆଦିତ୍ୟ ମିଶ୍ର, ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ବହୁତ ଖୁସି ଅଛି କି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ବହୁତ ସମୟ ପରେ ଗୋଟେ ବାରବାଟୀ ଷ୍ଟାଡିୟମରେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବା ପାଇଁ ଯାଉଛି। ଦେଖାଯାଉ, ଆମେ ନିହାତି ଚେଷ୍ଟା କରିବୁ କି ଆସିକି ଆମେ ଦେଖିବା ପାଇଁ। କିନ୍ତୁ ଇଣ୍ଡିଆ ଲାଷ୍ଟ 5ଟା ମ୍ୟାଚ୍ ହେଇସାରିଲାଣି ଇଣ୍ଡିଆ ଇଂଲଣ୍ଡ ଏଇ ଜାଗାରେ, ଆଉ ଇଣ୍ଡିଆ ଚାରିଥର ଏଇଠି ୱିନିଂ ବି ରଖିସାରିଲାଣି ଷ୍ଟ୍ରିକ୍ ଗୋଟେ। ଆମେ ଚାହିଁବୁ କି ଇଣ୍ଡିଆ ଏଇ ବର୍ଷ ଏଇଟା ବି ହ୍ୟାଟ୍ରିକ୍ ନଉ।
ସେପଟେ ଓସିଏ କର୍ତ୍ତୃପକ୍ଷ ମ୍ୟାଚ୍କୁ ନେଇ ଖୁସି ପ୍ରକାଶ କରିଛନ୍ତି। ବାରବାଟୀ ଷ୍ଟାଡିୟମ ରୂପାନ୍ତରୀକରଣ ପାଇଁ ଯୋଜନା ରହିଥିବା ବେଳେ ଏହି ମ୍ୟାଚ୍ ଆୟୋଜନ କିପରି ସଠିକ୍ ଢଙ୍ଗରେ ହେବ, ସେ ନେଇ ଓସିଏ ଶୀଘ୍ର ନେବ ନିଷ୍ପତ୍ତି। ତେବେ ଏହି ମ୍ୟାଚ୍ ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷ। ଓସିଏ ସମ୍ପାଦକ ସୂଚନା ମୁତାବକ, ଶେଷ ଏକଦିବସୀୟ 22 ଡିସେମ୍ବର 2019ରେ ବାରବାଟୀରେ ଭାରତକୁ ଭେଟିଥିଲା ୱେଷ୍ଟଇଣ୍ଡିଜ୍। ଏବେ ବିସିସିଆଇ 2024-25 ଘରୋଇ ସିଜନର ମ୍ୟାଚ୍ ତାରିଖ ଓ ଭେନ୍ୟୁଗୁଡ଼ିକର ନାଁ ଘୋଷଣା କରିଛି। ଏଥିରେ ବାରବାଟୀ ସ୍ଥାନ ପାଇଛି। ତେଣୁ ଫେବୃଆରୀ 9 ମ୍ୟାଚ୍କୁ ଆକର୍ଷଣୀୟ ଭାବରେ ଆୟୋଜନ କରିବା ପାଇଁ ଭିନ୍ନ ଭିନ୍ନ କମିଟି ମଧ୍ୟରେ ଖୁବ୍ ଶୀଘ୍ର ପ୍ରସ୍ତୁତି ପର୍ବ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଆପଣଙ୍କ ତରଫରୁ କ'ଣ ବ୍ୟବସ୍ଥା ଅଛି?
ନାଇଁ, ଦେଖନ୍ତୁ, ଆପଣମାନେ ଓଡ଼ିଶାବାସୀ ଯେଉଁ କ୍ରୀଡ଼ା ଜଗତର କ୍ରୀଡ଼ାପ୍ରେମୀମାନେ, ଯେଉଁମାନେ କ୍ରିକେଟ ଲଭର ମାନେ, ତାଙ୍କ ପାଇଁ ଗୋଟେ ଖୁସିର ବିଷୟ ଯେ ଏତେ ଦିନ ବ୍ୟବଧାନ ପରେ, ଆମର 2.5 ବର୍ଷର ବ୍ୟବଧାନ ପରେ ଆମକୁ ବିସିସିଆଇ ଗୋଟେ ମ୍ୟାଚ୍ ଆଲଟ୍ କରିଛନ୍ତି, ଯେଉଁଟାକି ଇଣ୍ଡିଆ ଇଂଲଣ୍ଡ ODI ମ୍ୟାଚ୍ ହେବ, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ତ ସେଥିପାଇଁ ମୁଁ ବିସିସିଆଇର ସେକ୍ରେଟାରୀ ଜୟ ଶାହଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯାହା କିଛି ଆମ ଷ୍ଟାଡ଼ିୟମ୍ ଅଲରେଡ଼ି ୱେଲ୍ ଇକ୍ୱିପ୍ଡ ଅଛି, ଆମେ ପ୍ରିପେୟାର ଅଛୁ କରିବା ପାଇଁ। ବହୁତ ସମୟ ମଧ୍ୟ ଅଛି, କାହିଁକିନା ଏଇଟା ଫେବୃଆରୀ ମାସରେ ହେବ, 2025 ଫେବୃଆରୀ ମାସରେ ହେବ। ତେଣୁକରି ଆମକୁ ବହୁତ ସମୟ ଅଛି ଆଉ ଯାହା କିଛି ଛୋଟ ବଡ଼ କାମ ଅଛି, ତାକୁ ଆମେ ସୁଚାରୁ ରୂପେ ସାରିଦେବୁ।
ବାରବାଟୀ ଗ୍ରାଉଣ୍ଡରେ ଭାରତ ବିପକ୍ଷ ଇଂଲଣ୍ଡ ମଧ୍ୟରେ 5ଟି ଏକ ଦିବସୀୟ ମ୍ୟାଚ୍ ଖେଳାଯାଇଛି। ଏଥିରେ ଭାରତର ପଲ୍ଲା ଭାରି ରହିଛି। ଭାରତ ଏଠି 4ଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏରେ ପରାଜୟ ବରଣ କରିଛି। ତେଣୁ ଏହି ମ୍ୟାଚ୍ ଜିତିବା ପାଇଁ ଇଂଲଣ୍ଡ ଚେଷ୍ଟା କରିବ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।